କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ହନୁମାନ ମନ୍ଦିର ସାହିର ଯୁବଗୋଷ୍ଠୀ ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ କାଉଡ଼ି ନିର୍ମାଣ କରି ମହାଦେବଙ୍କୁ ଜଳଲାଗି ପାଇଁ ଜଳ ଉଠାଇଛନ୍ତି। ଏହି କାଉଡ଼ି 24 ଫୁଟ ଲମ୍ବର ଏକ ବାଉଁଶରେ ନିର୍ମିତ ହୋଇଛି। କାଉଡ଼ିର ଉପର ଭାଗରେ ପୁଷ୍ପରେ ଗଦା ନିର୍ମାଣ କରାଯାଇ ପୁଷ୍ପରେ ସୁସଜ୍ଜିତ କରାଯାଇଛି। କାଉଡ଼ିର ତଳ ଭାଗରେ ତିନିଟି ପାତ୍ରରେ ଜଳ ରଖିବା ପାଇଁ ବାହୁଙ୍ଗି ପ୍ରସ୍ତୁତ କରାଯାଇ ପାତ୍ରରେ ଜଳ ରଖାଯାଇଛି। ଏହି ଜଳ କନ୍ଧମାଳ ଜିଲ୍ଲା ଚକାପଦ ସ୍ଥିତ ପ୍ରସିଦ୍ଧ ବିରୂପା ଶୈବପୀଠରେ ଲାଗିବା ପାଇଁ କାଉଡ଼ିଆମାନେ ମନ ବଳାଇଛନ୍ତି। ନିକଟରେ ଯୋଗେନ୍ଦ୍ର ମନ୍ଦିର ଏବଂ ଆନନ୍ଦସ୍ୱର ମନ୍ଦିର ଥିବାରୁ ତିନିଟି ପାତ୍ରରେ ଜଳ ଉଠାଇଛନ୍ତି। ଏହି ଯୁବଗୋଷ୍ଠୀର 40ରୁ 50 ଯୁବକ ନିଜର ତଥା ସହରର ମଙ୍ଗଳ ମନାସି ଗତ 4 ବର୍ଷ ହେଲା ମହାଦେବଙ୍କ ନିକଟରେ ଜଳଲାଗି କରୁଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ଫୁଲବାଣୀ ଏଫ୍ସିଆଇ ଛକ ରାମେଶ୍ୱର ମନ୍ଦିର ନିକଟ ଦେଇ ପ୍ରବାହିତ ନଦୀରୁ ଜଳ ଉଠାଇ ଚକାପଦଠାରେ ଥିବା ପ୍ରସିଦ୍ଧ ବିରୂପାକ୍ଷ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଫୁଲବାଣୀରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।